Hello guys, namaste. It's your Sangeeta Sahu welcoming back to our channel Sangeeta Soul. There is no chance to be halchal. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ଟେକ୍ ଟପିକ୍ ନେଇ ଆସିଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଆପଣମାନଙ୍କ ଇନଷ୍ଟାଗ୍ରାମ ଆଣ୍ଡ FB ଆକାଉଣ୍ଟକୁ କେମିତି ଭେରିଫାଏ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, Sangeeta Sahu is now verified on Instagram. ଆପଣମାନେ ଯେମିତି ଦେଖିପାରୁଥିବେ, ଇନଷ୍ଟାଗ୍ରାମରେ ଅଲରେଡ଼ି ସଙ୍ଗୀତା ସାହୁ ଆଇଡ଼ିରେ, ମିନ୍ସ ମୋ ଆଇଡ଼ିରେ, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅଲରେଡ଼ି ମୋର ଭେରିଫିକେସନ୍ ହେଇକି ମୋତେ ବ୍ଲୁ ଟିକ୍ ମିଳିସାରିଛି। ଯେଉଁମାନେ ଏସବୁ ବିଷୟରେ ଜାଣିନାହାନ୍ତି, ସେମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ମୋ ପାଖକୁ ଆସିସାରିଛି କି ତୁମ ଆଇଡ଼ି କେମିତି ଭେରିଫାଏ ହେଇଗଲା, ଭେରିଫିକେସନ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ତ ତୁମେ କେମିତି ଭେରିଫାଏ କଲ, ତୁମେ କେଉଁ କେଉଁ ଷ୍ଟେପ୍ ଦେଇକି ଭେରିଫାଏ କଲ, ତାର ସବୁର ଡିଟେଲ୍ ମୁଁ ଆପଣଙ୍କୁ ଡିଟେଲି ୱିଥ୍ ସ୍କ୍ରିନ୍ରେ ପ୍ଲେ କରେଇକି ଆପଣମାନଙ୍କୁ ଡିଟେଲି ସବୁ ଦେଖେଇବି କି ମୋ ଆକାଉଣ୍ଟ ମୁଁ କେମିତି ଭେରିଫାଏ କରିବି। ତ I Hope କି ଆପଣମାନେ ଲାଷ୍ଟ ଟାଇମ୍ ମୋ ସହିତ ଭିଡ଼ିଓରେ ରହିବେ, ତାକି ଆପଣମାନେ ଜାଣିପାରିବେ କି ଆପଣମାନେ ଆପଣମାନଙ୍କ ଇନଷ୍ଟାଗ୍ରାମ କି FB ଆକାଉଣ୍ଟକୁ କେମିତି ଭେରିଫାଏ କରିପାରିବେ, I mean କେମିତି ଆପଣଙ୍କ ନାଁ ସାଇଟ୍ରେ ଗୋଟେ ବ୍ଲୁ ଟିକ୍ ଆଡ଼୍ ହେଇପାରିବ। ତ ଆପଣମାନଙ୍କର ପବ୍ଲିକ୍ ଆକାଉଣ୍ଟ ହଉ କି ପ୍ରାଇଭେଟ୍ ଆକାଉଣ୍ଟ, ଆପଣମାନେ ଭେରିଫିକେସନ୍ କରିପାରିବେ with this blue tick. Let's start the topic. ତ ଗାଇସ୍, ମୋତେ ଭେରିଫିକେସନ୍ ଏମିତି ଇନଷ୍ଟାଗ୍ରାମରେ ଅପଡେଟ୍ ଗୋଟେ ନୂଆ ଆସିଛି ଭେରିଫିକେସନ୍ ପାଇଁ କି ସମସ୍ତେ ଆପ୍ଲାଏ କରିପାରିବେ। ଏ ଅପଡେଟ୍ ବିଷୟରେ ମୋତେ କିଛି ଜଣା ନଥିଲା। ବଟ୍ ମୁଁ ଏମିତି ଫୋନ୍ ଦେଖୁ ଦେଖୁ ମୋତେ ଗୋଟେ ଆସିଲା ମୋ ଆଇଡ଼ିରେ, ଯେଉଁଟାକି ମୁଁ କ୍ୟାପଚର୍ କରିଛି, ଆପଣମାନେ ଏଇଠି ଦେଖିପାରୁଥିବେ, "Sangeeta Sahu, it's your turn for Meta verified." ତ ମୁଁ ବହୁତ ଖୁସି ହେଇଗଲି। ପରେ ମୁଁ ଭାବିଲି କି ସତରେ କ'ଣ ମାନେ ମୋତେ ଭେରିଫିକେସନ୍ ବ୍ୟାଜ୍ଟା ମିଳିବ ଆଣ୍ଡ ତାର ଯାହା ବି ସବୁ ଏକ୍ସଟ୍ରା ଫ୍ୟାସିଲିଟିଜ୍ ଅଛି, ସତରେ କ'ଣ ଗେନ୍ କରିପାରିବି କି? ତ ମୁଁ ସେତେବେଳେ ତ ବହୁତ କନଫ୍ୟୁଜ୍ ଥିଲି। ଫାର୍ଷ୍ଟ ମୁଁ କହି ରଖିବି, ଇଣ୍ଡିଆରେ ଯେହେତୁ ପ୍ରକାର ଟେଷ୍ଟିଂ ଚାଲିଛି ଭେରିଫିକେସନ୍ ବ୍ୟାଜ୍ ଉପରେ, ଆମ ଇଣ୍ଡିଆର ଯେଉଁମାନେ ବି ସବୁ ଇନଷ୍ଟାଗ୍ରାମର ରହୁଛନ୍ତି, ସେ ଛୋଟ କ୍ରିଏଟର ହୁଅନ୍ତୁ କି ବଡ଼ କ୍ରିଏଟର, ତ ଇନଷ୍ଟାଗ୍ରାମ କାହିଁକି ସମସ୍ତଙ୍କ ସହିତ ଏ ଭେରିଫିକେସନ୍ ବ୍ୟାଜ୍ ସମସ୍ତଙ୍କୁ ସବସ୍କ୍ରିପସନ୍ ଦେଉଛି, ମୁଁ ସେଟା ଆଗକୁ ନିହାତି କହିବି। ଆମେ ଯେମିତି ଜାଣିଥିବା କି ସେଲିବ୍ରିଟି ମାନେ ବ୍ୟାଜ୍ ମିଳୁଥିଲା, ତ ସେଇଟା ଆମ ନର୍ମାଲ ଲୋକଙ୍କୁ ମିଳିଲାନି। ମୋତେ ବେଳେବେଳେ ଲାଗେ କି ନାଇଁ, ଇନଷ୍ଟାଗ୍ରାମ କିଛି ତ ଭୁଲ କରୁଛି, କାହିଁକିନା ଆମେ ଆଗରୁ VIP account identify କରିପାରୁଥିଲେ ବ୍ଲୁ ଟିକ୍ ଦ୍ୱାରା, ବଟ୍ ଏବେ ନା ସମସ୍ତେ ଭେରିଫାଏଡ୍। ତ ମୋ ମତଲବ, ହଁ, ତମେ ସବସ୍କ୍ରିପସନ୍ ନେଇକି ସିକ୍ୟୁରିଟି ଦେଇପାରିବ ଆମ ଇନଷ୍ଟାଗ୍ରାମର ମାନଙ୍କୁ, ହେଲେ ବ୍ଲୁ ଟିକ୍ ଦେବା it's not good. Personally ଏଇଟା ମୋ ଭ୍ୟୁରୁ ମୁଁ ଆପଣମାନଙ୍କୁ କହୁଛି। ତ ମୋର ଏଇଟା ମତ କି ସବସ୍କ୍ରିପସନ୍ ଠିକ୍ ଅଛି, ବଟ୍ ବ୍ଲୁ ଟିକ୍ ସମସ୍ତଙ୍କୁ ମିଳିବା, ମିଷ୍ଟେକଲି ମୁଁ ସେଇଟାକୁ ଟିକେ ସ୍କିପ୍ କରିଦେଇଥିଲି। ସୋ ମୁଁ ଥ୍ରୀ ଲାଇନ୍ ଯେଉଁ ଉପରେ ରହୁଛି, ସେଇଟା କ୍ଲିକ୍ କଲା ପରେ ମୋତେ ସେଟିଂ ଆଣ୍ଡ ପ୍ରାଇଭେସି କ୍ଲିକ୍ କରିବାକୁ ପଡ଼ିବ। ଆଣ୍ଡ ହଁ, ଆଉ ଗୋଟେ କଥା କି ଆପଣମାନେ ଆପଣମାନଙ୍କ ଇନଷ୍ଟାଗ୍ରାମକୁ ନିହାତି ଅପଡେଟ୍ କରିବେ। ଦେନ୍ ଆପଣମାନେ ଆକାଉଣ୍ଟ ସେଣ୍ଟରକୁ ଯାଆନ୍ତୁ ଆଣ୍ଡ ଆକାଉଣ୍ଟ ସେଣ୍ଟରକୁ ଗଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ମାନେ ତଳକୁ ସ୍କ୍ରୋଲ୍ କଲେ ଦେଖିପାରୁଥିବେ, ସେଠି ଆମର ଗୋଟେ ଅପସନ୍ ଆସୁଛି ମେଟା ଭେରିଫାଏଡ୍, ଆପଣ କ୍ଲିକ୍ କରିବେ। ଯେହେତୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ସହିତ ମୋ ଫେସବୁକ୍ ଆକାଉଣ୍ଟ ଲିଙ୍କ ଅଛି, ଇନଷ୍ଟାଗ୍ରାମରେ ଯାହା ବି ଷ୍ଟୋରି, ପୋଷ୍ଟ, ରିଲ୍ସ ଛାଡ଼ିବି, ସେଇଟା ମାନେ ଅଟୋମେଟିକଲି ଫେସବୁକ୍ରେ ବି ଅପଲୋଡ଼ ହେଇଯିବ। ମାନେ ସୁଇଚ୍ ଅଛି ଦୁଇଟା ଯାକ ଆକାଉଣ୍ଟ। ଆପଣମାନେ ଯେମିତି ଦେଖିପାରୁଥିବେ, ଇନଷ୍ଟାଗ୍ରାମ ସଙ୍ଗୀତା ସାହୁରେ ମେଟା ଭେରିଫାଏଡ୍ ଅଲରେଡ଼ି ଆଭେଲେବଲ୍ ହେଇଯାଇଛି, ଯେମିତିକି ଲେଖା ହେଇଛି ମେଟା ଭେରିଫାଏଡ୍ ଆଭେଲେବଲ୍। ବଟ୍ ମୋର ଫେସବୁକ୍ ଆକାଉଣ୍ଟ ଯେଉଁଟା ରହୁଛି ସଙ୍ଗୀତା ସାହୁ, ସେଥିରେ ମେଟା ଭେରିଫାଏଡ୍ not available. ମତଲବ ମୋ ଫେସବୁକ୍ ଆକାଉଣ୍ଟକୁ ଯାଏଁ ଅପଡେଟ୍ ଆସିନି, ବଟ୍ ମୋ ଇନଷ୍ଟାଗ୍ରାମରେ ଆସିଯାଇଛି। ଇନଷ୍ଟାଗ୍ରାମର ମେଟା ଭେରିଫାଏଡ୍ ଆଭେଲେବଲ୍ ଯେଉଁଠି ଲେଖା ହେଇଛି, ସେଇଠି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଲେଖା ହେଇଛି "Build trust with Meta verified." ତାର ଫାଇଦା କିଛିଟା ଦେଇଛି କି ଏଇ ସବସ୍କ୍ରିପସନରେ ଆମକୁ କ'ଣ ଫାଇଦା ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଭେରିଫାଏଡ୍ ବ୍ୟାଜ୍, ଯେଉଁଟାକି ବ୍ଲୁ ଟିକ୍ଟା ଆମ ୟୁଜର ନେମ୍ ସାଇଟ୍ରେ ଆସିବ। ଆଣ୍ଡ ଇନକ୍ରିଜ୍ଡ ଆକାଉଣ୍ଟ ପ୍ରୋଟେକ୍ସନ୍, ମତଲବ ଆମ ଆକାଉଣ୍ଟକୁ କେହି ବି ସହଜରେ ହ୍ୟାକ୍ କରିପାରିବେନି, ଯେଉଁଟାକି ଆଜିକାଲି କମନ୍ ଇସ୍ୟୁ ଚାଲିଲାଣି। Also support when you need it, ମତଲବ ଆପଣମାନଙ୍କର କିଛି ବି ଇନଷ୍ଟାଗ୍ରାମ ରିଲେଟେଡ୍ ଇସ୍ୟୁ ହେଉଛି କି କିଛି ବି ଇନଷ୍ଟାଗ୍ରାମରେ ଆପଣମାନଙ୍କ ପ୍ରୋବ୍ଲେମ୍ ହେଉଛି, ଯେମିତି ମଝିରେ ମଝିରେ ଗ୍ଲିଚ୍ ହୁଏ ଇନଷ୍ଟାଗ୍ରାମରେ, କିଛି ବି ଇନଷ୍ଟାଗ୍ରାମ ରିଲେଟେଡ୍ ହେଲ୍ପ ଆପଣମାନେ ବହୁତ ସହଜରେ ପାଇପାରିବେ ଏଇ ସବସ୍କ୍ରିପସନ୍ ଥ୍ରୁରେ। ତ ଏହାର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଟା verified is not available for businesses or people younger than 18 years of age. ଗୋଟେ ଥାଏ ନା ପ୍ରଫେସନାଲ ଆକାଉଣ୍ଟ, ବିଜନେସ୍ ଆକାଉଣ୍ଟ, ଦୁଇଟା ଥାଏ ଆମ ଇନଷ୍ଟାଗ୍ରାମରେ ଭେରାଇଟିସ୍। ବିଜନେସ୍ ଆକାଉଣ୍ଟକୁ ଏଯାଏଁ ଆଭେଲେବୁଲ୍ ହେଇନି, ମାନେ ନୁହଁ କି ଆଭେଲେବୁଲ୍ ହେବନି ପରବର୍ତ୍ତୀ ଟାଇମ୍ରେ, ବଟ୍ ଆଭେଲେବୁଲ୍ ହେବ। ବଟ୍ ଏଯାଏଁ ବିଜନେସ୍ ଆକାଉଣ୍ଟକୁ ଏଇ ଫ୍ୟାସିଲିଟିଟା ଦିଆହେଇନି। ଯେହେତୁ ମୋର ପ୍ରଫେସନାଲ ଆକାଉଣ୍ଟ ଥିଲା, ତ ମୋତେ ଆସିଛି। And people younger than 18 years of age, ମତଲବ 18 ବର୍ଷ ତଳକୁ।
ପିଲାମାନଙ୍କୁ ଏଇ ଭେରିଫିକେସନ୍ ଅପଡେଟ୍ ଆସିବନି, କାହିଁକିନା ଆଜିକାଲି 18 ଇୟର୍ ତଳକୁ ବହୁତ ସାରା ପିଲା ଇନଷ୍ଟାଗ୍ରାମରେ ରହୁଛନ୍ତି। ତ ସେମାନେ ବି ଏଇଟା ଜାଣିବା ନିହାତି ଦରକାର। ତାପରେ ଏଇଠି ଗୋଟେ ଟର୍ମ କଣ୍ଡିସନ୍ ଅଛି। "By tapping next, you agree that information you provide for your Meta verified subscription is subject to our privacy and policy." And also ଆଉ ଗୋଟେ ମୁଖ୍ୟ ପ୍ରାଇଭେସି ପଲିସି ଅଛି, ଆପଣମାନଙ୍କର ଭିଡ଼ିଓ ଇନଷ୍ଟାଗ୍ରାମର କମ୍ୟୁନିଟି ଗାଇଡ଼ଲାଇନ୍ ବାହାରକୁ ଯାଉନଥିବ, ମତଲବ ଆପଣମାନେ ବହୁତ ଡିସେଣ୍ଟ ଭିଡ଼ିଓ ବନାଉଥିବେ, ପ୍ରକାର ବି ଭାଓଲେନ୍ସ ନଥିବ। ଆଫ୍ଟର କ୍ଲିକିଂ ନେକ୍ସଟ, ମୋତେ ଡାଇରେକ୍ଟ ସେଟଅପ୍ ପେମେଣ୍ଟର ଇଣ୍ଟରଫେସ୍ଟା ଆସିଗଲା। "You will be billed 699 per month on the profile." ଗୋଟେ ଅଟୋ ପେ ଟାଇପ୍ର ଅପସନ୍ ରହିବ, ମତଲବ ଆପଣମାନେ ଏଥିରେ ଯେଉଁ ଥ୍ରୁରେ ବି ଆପଣମାନଙ୍କ ଯେଉଁ ନେଟ୍ ବ୍ୟାଙ୍କିଂ ହଉ, UPI ID ହଉ କି ଗୁଗୁଲ୍ ପେ, ଫୋନ୍ ପେ, ଯେଉଁଥିରେ ବି ଆପଣମାନେ ପେମେଣ୍ଟ କରିବେ, ତ ସେଥିରେ ଗୋଟେ ଅଟୋ ପେ ଅପସନ୍ ରହିଛି। ମୁଁ ଯଦି ଆଜି 21 ଜୁନ୍ରେ ପେମେଣ୍ଟ କରୁଛି, ତ ନେକ୍ସଟ ମନ୍ଥ 21ରେ ମୋର ଅଟୋ ପେ ଅନୁସାରେ ମୋତେ ଆଉ ପଇସା କାଟିବାକୁ ପଡ଼ିବନି। ସେ ଇନଷ୍ଟାଗ୍ରାମ ତରଫରୁ ଅଟୋ ପେ ହେଇକିନା ସେ ମନକୁ ମନ ଆର ମାସ ମାନେ ଜୁଲାଇ 21କୁ ଅଟୋମେଟିକାଲି ପଇସା କଟିଯିବ, ଆପଣମାନେ ଯେଉଁ ଥ୍ରୁରେ ପେମେଣ୍ଟ କରିବେ ଏବେ। After payment, we will confirm your identity, which could take up to 48 hours. If we are unable to confirm your identity, we will refund your payment. ମତଲବ ପେମେଣ୍ଟ ପରେ ଏଇ ଯେଉଁ ସେଟଅପ୍ ପେମେଣ୍ଟ ଅପସନ୍ରେ ଆମେ ଅଛେ, ତ ପେମେଣ୍ଟ ଦେଇ ସାରିଲା ପରେ ଆମର କିଛିଟା ଆଇଡେଣ୍ଟିଟି ପ୍ରୁଫ୍ ମାଗିବ। ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ମାଗିବ, ତ ଆପଣମାନେ ଆଗକୁ ଦେଖେଇବେ। ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ମାଗିବ, ସେଇ ଅନୁସାରେ ଆମେ ଆଇଡେଣ୍ଟିଟି ପ୍ରୁଫ୍ ଆଡ଼୍ କଲା ପରେ ଆମକୁ 48 ଆୱାର ଭିତରେ ଆମ ଭେରିଫିକେସନ୍ ବ୍ୟାଜ୍ ଆସିଯିବ। ଯଦି ବି ଆମ ଆଇଡେଣ୍ଟିଟି କନଫର୍ମ ନ ହେଇପାରୁଛି, ତ ପଇସା ଆମେ ଯେଉଁ ଆକାଉଣ୍ଟରୁ ଦେଇଥିବା ସେଇଠିକି ଏଗେନ୍ ରିଫଣ୍ଡ ହେଇଯିବ। ଫ୍ରଡ୍ ନୁହଁ, ଏଇଟା ଇନଷ୍ଟାଗ୍ରାମ ତରଫରୁ 100% trusted. What you get with your subscription, ମାନେ ମୋ ସବସ୍କ୍ରିପସନ୍ରେ ମୁଁ କ'ଣ କ'ଣ ପାଇବି? A verified badge, extra account security. ମୋତେ କେବଳ ଦୁଇଟା ଜିନିଷ ମିଳିବ ଏଇ ସବସ୍କ୍ରିପସନ୍ରେ। ଗୋଟେ ହେଉଛି blue tick and another one is extra account security. ତାପରେ ଦେଖିପାରୁଥିବେ, "By tapping pay now, you agree to our term and policy. You will be automatically charged 699 every month. You can cancel at least 24 hours before your next payment date by viewing subscription in your Google Play setting." ଧର ଆପଣମାନେ ଏଇ ମନ୍ଥରେ ମାନେ ଅଲରେଡ଼ି ଭେରିଫିକେସନ୍ ବ୍ୟାଜ୍ ପାଇଁ ଆପ୍ଲାଏ କରିଦେଇଛନ୍ତି, ମତଲବ ₹699 ଦେଇଦେଇଛନ୍ତି। ଆପଣ ଯଦି ଚାହିଁବେ କି ନାଇଁ, ନେକ୍ସଟ ମନ୍ଥରେ ମୁଁ ଚାହୁଁନି ପଇସା ଖର୍ଚ୍ଚ କରିକି ଭେରିଫିକେସନ୍ ବ୍ୟାଜ୍ ପାଇଁ, ତ ଆପଣ ଅଟୋ ପେ ହେଇଥିବ, ତ ଆପଣମାନଙ୍କୁ ଅଟୋମେଟିକାଲି ପଇସା କଟିଯିବ। ଧର ଏଇ ମନ୍ଥରେ 21ରେ ଆପଣମାନେ ଅଟୋ ପେ ଅନ୍ କରିକି ପଇସା ଦେଇଛନ୍ତି ଇନଷ୍ଟାଗ୍ରାମକୁ, ନେକ୍ସଟ ମନ୍ଥ 21 ଜୁଲାଇରୁ ହେବାର 24 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ଅଟୋ ପେ କ୍ୟାନସେଲ୍ କରିବାର ଅଛି। ଆପଣମାନେ ଯେଉଁ ଆପ୍ଲିକେସନ୍ ଥ୍ରୁରେ ପେମେଣ୍ଟ କରିଥିବେ, ନେଟ୍ ବ୍ୟାଙ୍କିଂ ହଉ, ଫୋନ୍ପେ, ଗୁଗୁଲ୍ ପେ, ଯେଉଁ UPI, ଯେଉଁଥିରୁ ବି କରିଥିବେ, 24 ଆୱାର ପୂର୍ବରୁ, ମତଲବ ଆପଣଙ୍କର ୱାନ୍ ମନ୍ଥ ହେବାର 20 ଆୱାର ବିଫୋର୍ ଆପଣମାନଙ୍କୁ ଅଟୋ ପେକୁ କ୍ୟାନସେଲ୍ କରିବାର ଅଛି, ଯଦି ଆପଣମାନେ ଚାହୁଁନାହାନ୍ତି କି ଆପଣମାନେ ଆଉ ଗୋଟେ ମନ୍ଥର ସବସ୍କ୍ରିପସନ୍ ଇନଷ୍ଟାଗ୍ରାମକୁ ଦେବାକୁ ଚାହୁଁଛନ୍ତି। ଏବେ ପେ ନାଉ ଉପରେ କ୍ଲିକ୍ କରିବି, କାହିଁକିନା I am too much excited. Also, I want this verification badge. ମୁଁ କେବଳ ଫୋନ୍ ପେ ସହିତ ଯେହେତୁ ଲିଙ୍କ୍ ଅଛି, ମୋର ଗୋଟେ ନେଟ୍ ବ୍ୟାଙ୍କିଂ ଅଛି ଫୋନ୍ ପେ, ତ ଫୋନ୍ ପେ ମୋର ଆସିଯାଇଛି ଆଣ୍ଡ ମୋର ୟୁଜର୍ ID ବି ଆସିଯାଇଛି ଓ ମୋ ନମ୍ବର @YBL। ଦେଖିପାରୁଥିବେ କି ପେମେଣ୍ଟ ସକ୍ସେସଫୁଲ୍। ମୁଁ ପେମେଣ୍ଟ ଟ୍ରାନ୍ସଫର୍ କଲା ପରେ ମୋତେ ଗୋଟେ ପପଅପ୍ ଆସିଗଲା କି "Payment successful, require authentication for purchase." ତ ଆପଣମାନେ ଏବେ ୟେସ୍ ଅଲୱେଜ୍ ଉପରେ କ୍ଲିକ୍ କରିବେ। ଓକେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଆଗରେ କିଛି ଏମିତି ଇଣ୍ଟରଫେସ୍ ଆସିବ, "Confirm your profile information by June 20, 2023." ମତଲବ 3 ଡେଜ୍ ଭିତରେ। ଯେହେତୁ ମୁଁ 17ରେ କରୁଛି, ମତଲବ ଜୁନ୍ 17ରେ ମୁଁ ଏଇଟା ଭେରିଫାଏ କରିଥିଲି, ମୋତେ କନଫର୍ମ କରିବାର ଅଛି ମୋ ପ୍ରୋଫାଇଲ୍ର ସବୁ ଠିକ୍ଠାକ୍ ଇନଫର୍ମେସନ୍ ଜୁନ୍ 20 ଭିତରେ, ମତଲବ 3 ଡେଜ୍ ଭିତରେ। ତ ମୁଁ ଆଜି ହିଁ କରିଦେବି ଏସବୁ। ସଙ୍ଗୀତା ସାହୁ, your first name and surname must match your ID. ମାନେ ମୁଁ ଯେଉଁ ID proof ଆଗକୁ ଦେବି, ସେଥିରେ ମୋର ନାଁ ସବୁ ମ୍ୟାଚ୍ କରୁଥିବା ଦରକାର। ମତଲବ ଏ lovely, cutie, beautiful, selfie queen ଏସବୁ ନଥିବା ଦରକାର। ମୋର ନିଜ ନେମ୍ ହିଁ ଥିବା ଦରକାର, ଯେମିତିକି ମୋର ବି ଅଛି ସଙ୍ଗୀତା ସାହୁ। ତ ମୁଁ ସେଇ ସଙ୍ଗୀତା ସାହୁଟା ଚେଞ୍ଜ କରିକି ସୁଶ୍ରୀ ସଙ୍ଗୀତା ସାହୁ କରିଦେଉଛି, କାରଣ ମୋ ID ପ୍ରୁଫ୍ରେ ବି ଅଛି ସୁଶ୍ରୀ ସଙ୍ଗୀତା ସାହୁ। ମୁଁ ଚେଞ୍ଜେସ୍ କ୍ଲିକ୍ କରୁଛି ଏବେ। ବଟ୍ ଏବେ ମୋତେ ପ୍ରୋଫାଇଲ୍ ଫଟୋ ଗୋଟେ ଅପଡେଟ୍ କରିବାକୁ ପଡ଼ୁଛି, ଯେଉଁଠିକି ଆପଣ ଲେଖା ଅଛି, ଦେଖିପାରୁଥିବେ, "Your profile photo should be a close up of your full face looking forward." ମତଲବ ମୋର କ୍ଲୋଜ୍ ଫେସ୍ର ଗୋଟେ ପ୍ରୋଫାଇଲ୍ ଫଟୋ ଥିବ, ଯେଉଁଟାକି ମୋ ID proof ସହିତ ବି ମ୍ୟାଚ୍ କରୁଥିବ।
ମତଲବ ମୁଁ କାହାକୁ ସେଲିବ୍ରିଟି ହଉ କି ମୋର ଫ୍ୟାମିଲି ମେମ୍ବର, ମୁଁ କାହାର ବି ଫଟୋ ରଖିପାରିବିନି। ମୋତେ ମୋର ହିଁ ଫଟୋ ରଖିବାର ଅଛି। ମୋର ଫଟୋ ଅଛି, ବାକି ମୁଁ ଗୋଟେ ଭଲ ଫଟୋଟେ ଆଡ଼୍ କରିଦେଉଛି, କାହିଁକି ନା ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ପରେ ସବସ୍କ୍ରିପସନ୍ଟା ମୁଁ ମୋର ୟୁଜର୍ ନେମ୍ ଆଣ୍ଡ ମୋ ପ୍ରୋଫାଇଲ୍ ଚେଞ୍ଜ କରିପାରିବି ନାହିଁ କି ମୋ ପ୍ରୋଫାଇଲ୍ର ଇନଫର୍ମେସନ୍ ବି କିଛି ମୁଁ ଚେଞ୍ଜ କରିପାରିବିନି। ଯେମିତିକି ବାର୍ଥ ଡେଟ୍ ହଉ, ପ୍ରୋଫାଇଲ୍ ଫଟୋ ହଉ ଆଉ ମୋ ୟୁଜର୍ ନେମ୍ ହଉ, ମୁଁ କିଛି ବି ଚେଞ୍ଜ କରିପାରିବିନି। ସୋ ମୁଁ ଗୋଟେ ମୋର ଭଲ ଫଟୋଟେ ଆଡ଼୍ କରିଦେଉଛି। ଏଇ ଫଟୋଟା ମୋର ଆଡ଼୍ କରିଦେଉଛି। ସେଭ୍ ଚେଞ୍ଜ, କନଫର୍ମ ଚେଞ୍ଜେସ୍। ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ପପଅପ୍ ଆସିଲା କି ଆକାଉଣ୍ଟ ରିଭ୍ୟୁ ଇନ୍ ପ୍ରୋଗ୍ରେସ୍, मतलब we are confirming that you are eligible for Meta Verified. This can take a few seconds and in some cases up to 24 hours. If you can try again if you receive this message. मतलब ମୋ ଆକାଉଣ୍ଟ ରିଭ୍ୟୁ ପାଇଁ ଅଲରେଡ଼ି ରିଭ୍ୟୁ ପାଇଁ ପ୍ରୋଗ୍ରେସରେ ଅଛି। ମତଲବ ମୁଁ ମୋର ସବୁ ଇନଫର୍ମେସନ୍ ଦେଲା ପରେ ମୋ ଆକାଉଣ୍ଟ ଏବେ ରିଭ୍ୟୁ ପାଇଁ ଯିବ ଇନଷ୍ଟାଗ୍ରାମ ପାଖକୁ ଆଣ୍ଡ ଇନଷ୍ଟାଗ୍ରାମ ମୋତେ ଆପ୍ରୁଭ୍ ଦେଲା ପରେ ମୋର ଭେରିଫିକେସନ୍ ବ୍ୟାଜ୍ ଆସିଯିବ ମୋ ଆଇଡ଼ିରେ। ଅଲସୋ ମୋତେ ଯାହା ବି ଏକ୍ସଟ୍ରା ସିକ୍ୟୁରିଟି ମିଳିବା କଥା ମିଳିଯିବ। ମୁଁ ଏବେ ଗୋଟେ ଇଣ୍ଟରଫେସ୍ ସହିତ କନେକ୍ଟ ହେଉଛି କି "Help us confirm your identity." Driving licence ଅଛି, ପାସପୋର୍ଟ ଅଛି, ନ୍ୟାସନାଲ୍ ID card ଅଛି, ଷ୍ଟେଟ୍ ID ଅଛି। ତ ମୋ ପାଖରେ ଆଭେଲେବୁଲ୍ ଥିଲା ସେଇ ଟାଇମ୍ରେ ମୋର ଆଧାର କାର୍ଡ଼ ଥିଲା। ଯେଉଁ ନ୍ୟାସନାଲ୍ ID card ଦେଖୁଛନ୍ତି, ସେଇଟା ହେଉଛି ଆଧାର କାର୍ଡ଼ ଆମର। ତ ମୋ ପାଖରେ ଯେହେତୁ ଆଧାର କାର୍ଡ଼ ଆଭେଲେବୁଲ୍ ଥିଲା, ତ ମୁଁ ନ୍ୟାସନାଲ୍ ID card ଉପରେ କ୍ଲିକ୍ କଲି। Take photos of both side of your ID. ଯେହେତୁ ଆଧାର କାର୍ଡ଼ର ଦୁଇଟା ସାଇଡ଼୍ ଥାଏ, ଗୋଟେ ଫ୍ରଣ୍ଟ ସାଇଡ଼୍, ଗୋଟେ ବ୍ୟାକ୍ ସାଇଡ଼୍, ତ ସେ ମୋର ଦୁଇ ସାଇଡ଼୍ର ଫଟୋ ନେବାକୁ ପଡ଼ିବ। Use a well light area, ମତଲବ ଲାଇଟିଂ ଟିକେ ଟିକେ ଥିବ। Place your ID on a flat surface. ତ ଆମକୁ ଗୋଟେ ଫ୍ଲାଟ୍ ସର୍ଫେସ୍ରେ ଆମ ID place କରିବାକୁ ପଡ଼ିବ। Use a contrasting background. ବ୍ୟାକଗ୍ରାଉଣ୍ଡରେ ରହିଲେ ଟିକେ ବେଟର୍ ହେବ ଫଟୋଟା ନେବାକୁ। ମୁଁ ବି ଡାଇରେକ୍ଟ ଟେକ୍ ଫଟୋରେ କ୍ଲିକ୍ କରୁଛି। ତ ମୁଁ ମୋ ଆଇଡେଣ୍ଟିଟି ଦେଲା ପରେ uploading, this could take a few minute. ମୋର ଏବେ ଅପଲୋଡ଼ିଂ ପ୍ରୋସେସ୍ ଚାଲିଛି, ଯେମିତିକି ଦେଖିପାରୁଥିବେ ଆପଣମାନେ। Identity confirmation in progress. Once your identity has been confirmed, you will have access to all Meta Verified benefits. We are typically able to confirm your identity within 48 hours. We'll notify you on Instagram when this has finished. ମତଲବ 48 ଆୱାର ଭିତରେ ମୋତେ ମୋ ସବସ୍କ୍ରିପସନ୍ ମିଳିଯିବ ଆଣ୍ଡ ଯେବେ ବି ମିଳିବ, ସେଇଠୁ ମୋର 30 ଡେଜ୍ କାଉଣ୍ଟ ହେବ ସବସ୍କ୍ରିପସନ୍ର। ତ ନେକ୍ସଟ 30 ଡେଜ୍ ପରେ ମୋର ଅଟୋ ପେ ଦ୍ୱାରା ମୋତେ ବି କିଛି ପେମେଣ୍ଟ କରିବାକୁ ପଡ଼ିବନି। ଅଟୋମେଟିକାଲି ଇନଷ୍ଟାଗ୍ରାମ ଆପଣମାନଙ୍କର ଆକାଉଣ୍ଟରୁ ପଇସା କାଟିଦେବ ₹699। ତ ଯେଉଁଟାକି ମୁଁ କନଫର୍ମ କରିସାରିଛି ଆଣ୍ଡ ତାପରେ ଦେଖିପାରୁଥିବେ, finally Sangeeta Sahu is verified on Instagram and benefits କ'ଣ ବି ସବୁ ରହିଛି, ସେସବୁ କ୍ଲିକ୍ କରିଛି। ସଙ୍ଗୀତା ସାହୁ ଫାଇନାଲି ଭେରିଫାଏଡ଼୍ ହେଇଗଲେ ଆଣ୍ଡ ମୁଁ ବହୁତ ଖୁସି। ମୁଁ ମୋ ସବସ୍କ୍ରିପସନ୍ ପାଇଁ ଏଲିଜିବଲ୍ ହେଇଗଲି ଆଣ୍ଡ ମୋ ID ଭେରିଫାଏ ହେଇଗଲା, ମତଲବ ମୋତେ ଗୋଟେ ବ୍ଲୁ ଟିକ୍ ମିଳିଗଲା ଆଣ୍ଡ ଏକ୍ସଟ୍ରା ସିକ୍ୟୁରିଟି ବି ମୋ ଆକାଉଣ୍ଟକୁ ପ୍ରୋଭାଇଡ଼ କରୁଛି ଇନଷ୍ଟାଗ୍ରାମ। ତ ଆପଣମାନେ ଯଦି ଆପଣମାନଙ୍କର ଇନଷ୍ଟାଗ୍ରାମ ସବସ୍କ୍ରିପସନ୍ ନେବାକୁ ଚାହୁଁ, ତ ଆପଣମାନେ ଏଇ ମେଥଡ଼ରେ ମୁଁ ଯେଉଁ ଷ୍ଟେପ୍ ଦେଇକି ଗଲି, ଆପଣମାନେ ଏସବୁକୁ ଫଲୋ କରିକି ଆପଣମାନେ ଆପଣମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଭେରିଫାଏ କରିପାରିବେ। ଯଦି ବି ଆପଣମାନେ ମୋ ତରଫରୁ କିଛି ହେଲ୍ପ ଚାହୁଁଛନ୍ତି କି ମୁଁ ଆପଣମାନଙ୍କୁ ହେଲ୍ପ କରିବି ଆପଣମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଭେରିଫାଏ କରିବାରେ, ଯଦି ବି ଏପର୍ଯ୍ୟନ୍ତ ଆପଣ ମେଟା ଭେରିଫାଏର କିଛି ବି ନୋଟିଫାଏ ହେଇନାହାନ୍ତି, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ମୁଁ କମେଣ୍ଟରେ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର କରିବି। ଆଉ ସେସବୁ ଉପରେ ମୋର ଆଇଡ଼ିଆ ବି ଆସିଗଲାଣି ଆଣ୍ଡ ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ଆପଣମାନେ ମୋତେ କମେଣ୍ଟ। ସୋ ଆପଣମାନେ ଯଦି ମୋ ତରଫରୁ କିଛି ବି ହେଲ୍ପ ଚାହୁଁଛନ୍ତି, then please do comment me, do contact me. And ଏଇଟା ମୋର ଇନଷ୍ଟାଗ୍ରାମ ID ଆଣ୍ଡ ଏଇଟା ମୋର ଫେସବୁକ୍ ଆକାଉଣ୍ଟ। ଆପଣମାନେ ଏଇ ଦୁଇଟା ଥ୍ରୁରେ ମୋତେ DM କରିପାରିବେ। Also I am ready to help you all, guys. କାହିଁକି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଭେରିଫାଏ କରିସାରିଛି। ଯଦି ଆପଣମାନେ ବି ଆପଣମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଭେରିଫାଏ କରିବାକୁ ଚାହାନ୍ତି, ତ ଆପଣମାନେ ଏଇ ଷ୍ଟେପ୍ ଦ୍ୱାରା ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଭେରିଫାଏ କରିପାରିବେ। ଅଲସୋ ମୋର କିଛି ବି ହେଲ୍ପ ଆପଣମାନଙ୍କୁ ଦରକାର, I am always ready for your help. So ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଣ୍ଡ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.